ତେବେ ରାଜ୍ୟରେ କରୋନା ସଂକ୍ରମଣର ଟ୍ରେଣ୍ଡ ଧୀରେ ଧୀରେ ତଳକୁ ଖସୁଛି, ହେଲେ କମୁନି ଖୋର୍ଦ୍ଧାର ସଂକ୍ରମଣ। ବୁଧବାର 419, ଗୁରୁବାର 398, ଶୁକ୍ରବାର ଏହି ସଂଖ୍ୟା ଥିଲା 373 ଏବଂ ଆଜି ଖୋର୍ଦ୍ଧାରେ ଚିହ୍ନଟ ହୋଇଛନ୍ତି 352 ଜଣ ଆକ୍ରାନ୍ତ। ତମାମ ପ୍ରୟାସ ପରେ ବି ଖୋର୍ଦ୍ଧା ଜିଲ୍ଲା ଆଉ ବିଶେଷ କରିକି ଭୁବନେଶ୍ୱରରେ ସଂକ୍ରମଣ ଆଖିଦୃଶିଆ ଭାବରେ ନ ଖସିବା ଚିନ୍ତା ବଢ଼ାଇଛି। କ୍ରମାଗତ ଭାବରେ ଏଠି 200ରୁ 300 ଭିତରେ ଦୈନିକ ସଂକ୍ରମଣର ଟ୍ରେଣ୍ଡ ରହୁଛି। ସେଭଳି ସାମଗ୍ରିକ ଭାବରେ ରାଜ୍ୟରେ ଆକ୍ଟିଭ କେସ୍ କମିଥିଲେ ମଧ୍ୟ ଭୁବନେଶ୍ୱରରେ କିନ୍ତୁ କମୁନାହିଁ। ମାସକ ତଳେ ଅର୍ଥାତ୍ 20 ଜୁଲାଇରେ ଭୁବନେଶ୍ୱରରେ ଆକ୍ଟିଭ କେସ୍ 1494 ଥିବାବେଳେ ଗତକାଲି ଅର୍ଥାତ୍ ଅଗଷ୍ଟ 20ରେ ଏହି ସଂଖ୍ୟା 3992ରେ ରହିଛି। ସଂକ୍ରମଣକୁ ଦୃଷ୍ଟି ଆଗରେ ରଖିକି ଭୁବନେଶ୍ୱରରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରାଯାଇଛି ଏବଂ ଆଗକୁ ପାର୍ବଣ ପାଇଁ କଟକଣା ବି ଜାରି ହୋଇଛି। ସେପଟେ ରାଜଧାନୀରେ 100% ଟିକାକରଣ କରାଯାଇଥିବା ଦାବି କରାଯାଉଛି। ଏତେ ସବୁ ପରେ ବି ଖୋର୍ଦ୍ଧାରେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁନି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା, ଭୁବନେଶ୍ୱର ସ୍ଥିତି ସମ୍ପର୍କରେ ଆଲୋଚନା କରିବା। ଡକ୍ଟର ଚୌଧୁରୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସ୍ଥିତି ବର୍ତ୍ତମାନ ଯାହା ରାଜ୍ୟର କହୁଛି ତାକୁ କମ୍ପାରିଜନ କରିକି ଆମେ ଯଦି ରାଜଧାନୀ କଥା ଆଲୋଚନା କରିବା, ଖୋର୍ଦ୍ଧା କଥା ଆଲୋଚନା କରିବା ବିଶେଷ କରିକି, ତ କେମିତି ଦେଖୁଛନ୍ତି, କାହିଁକି ସଂକ୍ରମଣର ଟ୍ରେଣ୍ଡ ରାଜଧାନୀରେ 300 ହିଁ ରହୁଛି, 350 ଉପରେ ଟ୍ରେଣ୍ଡ ରହୁଛି, କିନ୍ତୁ ଟ୍ରେଣ୍ଡ କମୁନି, ଯଦିଓ ଯେଉଁ ଏସ୍ଓପି ପାଳନ କରିବା କଥା, ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରିବା କଥା, ତାକୁ ପାଳନ କରାଯାଉଛି?
ଦେଖନ୍ତୁ, ଯଦି ଆମେ କହିବା ରାଜ୍ୟରେ କରୋନାର ନିୟନ୍ତ୍ରଣ ସ୍ଥିତି ଟିକେ ଆସିଗଲାଣି ପୋଜିସନକୁ, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ସେମିତି କିଛି ଆମେ ଆଶାନୁରୂପ ଫଳ ଦେଖିବାକୁ ପାଉନେ। ପ୍ରଥମ ଜିନିଷ ହେଉଛି, ଆପଣ ଖୋର୍ଦ୍ଧା କଥା କୁହନ୍ତୁ କିମ୍ବା ଭୁବନେଶ୍ୱର କଥା କୁହନ୍ତୁ କିମ୍ବା କଟକ କଥା ବି କୁହନ୍ତୁ, ପ୍ରାୟତଃ ସଂକ୍ରମଣର 30ରୁ 40% ଏଇ ଦୁଇଟା ଜାଗାରୁ ଆସୁଛି ଏବଂ ଭୁବନେଶ୍ୱର ସ୍ଥିତି ସବୁଠୁ ଭୟାବହ କହିବାକୁ ଗଲେ ରହୁଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଠି ଲୋକଙ୍କୁ 100% ଭ୍ୟାକ୍ସିନ୍ ଦେଇ ସାରିଲା ପରେ ଫାର୍ଷ୍ଟ ଡୋଜ୍ ଆଟଲିଷ୍ଟ କହିବା କଥା ଯେ ସମସ୍ତେ ପ୍ରଥମ ଡୋଜ୍ ନେଇସାରିଲେଣି, ତାପରେ ବି ସଂକ୍ରମଣ ବଢ଼ିବାକୁ ଲାଗୁଛି। ତ ଏଥିରୁ ଆମେ ଗୋଟେ ଜିନିଷ ଦେଖିବାକୁ ପାଉଛେ ଯେ ଆପଣ ଭ୍ୟାକ୍ସିନ୍ ନିଅନ୍ତୁ କିମ୍ବା ନ ନିଅନ୍ତୁ, ଭ୍ୟାକ୍ସିନ୍ ଆପଣଙ୍କୁ ସଂକ୍ରମଣରୁ ଅଟକେଇ ପାରିବ ନାହିଁ। ଯଦି ଆପଣ ସଂକ୍ରମଣରୁ ଅଟକିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସେଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବାକୁ ପଡ଼ିବ, ଯେମିତି ଆପଣ ମାସ୍କ ପରିଧାନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ କିମ୍ବା ବାରମ୍ବାର ହାତ ଧୁଅନ୍ତୁ। ତେଣୁ ଲୋକ ଯଦି କୋଉଠି ଏଇ ନିୟମରେ ଅବହେଳା କରିବେ କିମ୍ବା ଯଦି ଗାଇଡଲାଇନ୍ସ ନ ମାନିବେ, ତ ନିହାତି ସଂକ୍ରମଣ ବୃଦ୍ଧି ପାଇବ। ଏବଂ ଭୁବନେଶ୍ୱର ରାଜଧାନୀରେ ଏଇ ଜିନିଷ ସବୁଠୁ ଅଧିକା ଦେଖାଦେଉଛି। ଲୋକମାନଙ୍କ ମନରେ କୋଉଠି ନା କୋଉଠି ରହୁଛି ଯେ ଆମେ ସମସ୍ତେ ଭ୍ୟାକ୍ସିନ ନେଇଗଲୁ, ତ ଆମେ ଏବେ କୋହଳ ମନୋଭାବ ନେଇକି ବୁଲିବା। ତ ଏଇ ଜିନିଷ
ଡକ୍ଟର ଚୌଧୁରୀ, ଯୋଉଠି ଥାର୍ଡ ୱେଭ୍ର କଥା ଆସୁଛି, ଯଦିଓ ଥାର୍ଡ ୱେଭ୍ ବର୍ତ୍ତମାନ ଆସିନାହିଁ ଏବଂ ସେକେଣ୍ଡ ୱେଭ୍ରେ ଆମେ ଅଛୁ ଏବଂ ସେକେଣ୍ଡ ୱେଭ୍ର ଯେଉଁ ଭୟାବହତା ତାକୁ ମଧ୍ୟ ଆମେ ଦେଖିସାରିଛୁ, ତ ଥାର୍ଡ ୱେଭ୍ର ଆକଳନ ବର୍ତ୍ତମାନ କରାଯାଉଛି। ତ ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ରହୁଛି, ସେ ଟ୍ରେଣ୍ଡ ବର୍ତ୍ତମାନ କ'ଣ କହୁଛି? ଏ ଟ୍ରେଣ୍ଡ ଲୋକମାନଙ୍କର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ ନ କରିବାକୁ ନେଇକି ରହୁଛି ନା ୟାର ଆଉ କିଛି କାରଣ ରହୁଛି?
ବିଭିନ୍ନ ପ୍ରକାର କାରଣ ରହୁଛି। ସବୁଠୁ ମୁଖ୍ୟ କାରଣ ହେଲା ଲୋକମାନଙ୍କର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଠିକ୍ସେ ରହୁନି। ଆପଣ ଦେଖନ୍ତୁ, ସଟଡାଉନ ସମୟରେ, ଯୋଉ ଶନିବାର ରବିବାର ସପ୍ତାହାନ୍ତ ସଟଡାଉନ ସମୟରେ ବି ରାସ୍ତାଘାଟରେ ଭିଡ଼ ଜମୁଛି, ଟ୍ରାଫିକ ଜାମ୍ ରହୁଛି। ଦ୍ୱିତୀୟ ଫ୍ୟାକ୍ଟର ହେଲା ଡେଲ୍ଟା। ଆମେ ଦେଖୁଛେ ବାରମ୍ବାର ଯୋଉ ବ୍ରେକ୍ ଥ୍ରୁ ଇନଫେକ୍ସନ ଟପିକଟା ଏବେ ସବୁବେଳେ ପାଇଁ ଆଲୋଚନାର ବିଷୟ ହେଇଯାଇଛି। ଲୋକ ଭ୍ୟାକ୍ସିନ ନେଲା ପରେ ବି ସେମାନଙ୍କୁ ବାରମ୍ବାର ସେମାନେ ସଂକ୍ରମିତ ହଉଛନ୍ତି, ଯୋଉଟା ଆମେ ବ୍ରେକ୍ ଥ୍ରୁ ଇନଫେକ୍ସନ କହୁଛେ, ଯୋଉଟା କି ଲୋକମାନେ ସେ ଜିନିଷଟା ଭୁଲି ଯାଉଛନ୍ତି। ଡେଲ୍ଟାର ରୂପ। ତୃତୀୟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଭାଇରସର ଆର୍ ଫ୍ୟାକ୍ଟରଟା, ରିପ୍ରଡକ୍ସନ ଫ୍ୟାକ୍ଟରଟା ଏବେ ବି ଓଡ଼ିଶା କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଏକ ଉପରେ ରହୁଛି। ଯଦି ରିପ୍ରଡକ୍ସନ ଫ୍ୟାକ୍ଟର ଏକ ଉପରେ ରହିବ, ତା ମାନେ ଗୋଟିଏ ଲୋକ ଏକରୁ ଅଧିକା ଲୋକଙ୍କୁ ସଂକ୍ରମିତ କରିପାରିବ। ତ ନିଶ୍ଚିତ ଭାବରେ ଯୋଉଠି ଟିକେ ବି କୋଭିଡର ନିୟମ ଅବହେଳା କରିବେ କିମ୍ବା କୋହଳ କରିବେ, ତ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବ। ଏବଂ ଯାହା ଆମେ ଦେଖୁଛେ, ଦ୍ୱିତୀୟ ଲହରୀରେ ଏପର୍ଯ୍ୟନ୍ତ ଯେମିତି ସଂକ୍ରମଣ ପରିସଂଖ୍ୟାନ ଆସିବା କଥା ସେମିତି ଆସିନି। ତ ଲାଗୁଛି ଆଗକୁ ସଂକ୍ରମଣ ସେମିତି ଆଉ ବେଶୀ କିଛି ତଳକୁ ଆସିପାରିବ ନାହିଁ। ତ ଏବେ ଯାହା ବିଶେଷଜ୍ଞ ଆକଳନ ନେଉଛି, ଏଇ ଦ୍ୱିତୀୟ ଲହରୀ ନ ସରୁଣୁ ତୃତୀୟ ଲହରୀ ଆସିବ। ଏବେ ଯୋଉ ଆମେ ଯୋଉ ସବୁବେଳେ ପାଇଁ ଗୋଟେ ଦେଖୁଥିଲେ, ଲହରୀରେ ପ୍ରଥମ ଲହରୀ ଆସିବ, ତାପରେ ସେ ଲହରୀ କମିଯାଏ, ପୁଣି ଦ୍ୱିତୀୟ ଲହରୀ, ଦ୍ୱିତୀୟ ଲହରୀ କମିକି ତୃତୀୟ ଲହରୀ ଆସିବା କଥା। କିନ୍ତୁ ମତେ ଲାଗୁଛି ଏଇ ଯୋଉ ତୃତୀୟ ଲହରୀଟା ଦ୍ୱିତୀୟ ଲହରୀ ଉପରେ ସୁପର ଇମ୍ପୋଜ କରିବ।
ଆଚ୍ଛା, ବର୍ତ୍ତମାନ ସ୍ଥିତିରେ ଡକ୍ଟର ଚୌଧୁରୀ, ଯଦିଓ ଯେଉଁମାନେ ଟୀକା ନେଉଛନ୍ତି ସେମାନଙ୍କୁ ବି କରୋନା ଏଫେକ୍ଟ କରୁଛି, ସେମାନେ ବି ସଂକ୍ରମିତ ହେଉଛନ୍ତି, ତ ଏଇଟା ଆଗକୁ କେତେ ଭୟାବହତା ରହିବ? ଯେଉଁମାନଙ୍କର 100% ଟୀକା ସତ୍ତ୍ୱେ ବି ଯଦି ରାଜଧାନୀରେ ସଂଖ୍ୟା ବଢୁଛି, ସଂକ୍ରମଣ ସଂଖ୍ୟା କମୁନି, ସେ ସମାନ ଟ୍ରେଣ୍ଡ 350 ଉପରେ ରହୁଛି, ତ ଆଗକୁ ବର୍ତ୍ତମାନ ସ୍ଥିତିରେ କ'ଣ କରିବାର ଆବଶ୍ୟକତା ରହିଛି? ପାର୍ବଣ ଋତୁ ମଧ୍ୟ ଆଗକୁ ଆସୁଛି ଏବଂ ଅନେକ ପର୍ବପର୍ବାଣୀ ଆଗକୁ ଆସୁଛି, ତ ଲୋକମାନଙ୍କର ଭିଡ଼ ନିହାତି ଭାବରେ ଆଗକୁ ବଢ଼ିବ। ଯଦିଓ କଟକଣା ଅଛି, କ'ଣ ବର୍ତ୍ତମାନ ସ୍ଥିତିରେ ଆଗକୁ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯେମିତି ମୁଁ କହୁଥିଲି, ଏଇ ଯୋଉ ବ୍ରେକ୍ ଥ୍ରୁ ଇନଫେକ୍ସନଟା ସବୁଠୁ ଡେଞ୍ଜର ଏବଂ ଇଣ୍ଡିଆରେ ଯୋଉ ଗୋଟେ ରିସେଣ୍ଟ ଷ୍ଟଡି କରାହେଇଛି, ସେମାନେ ଦେଖିଛନ୍ତି ଏବଂ ଓଡ଼ିଶାରେ ବି ଷ୍ଟଡି କରାହେଇଛି, ପ୍ରାୟ 30,000 ଉର୍ଦ୍ଧ୍ୱ ଲୋକ ଭ୍ୟାକ୍ସିନ ନେଲା ପରେ ବି ସଂକ୍ରମିତ ହେଉଛନ୍ତି। ତେଣୁ ଆପଣ ଭ୍ୟାକ୍ସିନ ନେଲେ ଆପଣ ସଂକ୍ରମିତ ହେବେନି ବୋଲି ସେ ଭୁଲ ଧାରଣା ସମସ୍ତଙ୍କୁ ଦୂର ରହିବାକୁ ପଡ଼ିବ। ଆପଣ କୋଉ ସମୟରେ ସଂକ୍ରମିତ ହେଇପାରନ୍ତି, ଯଦି ଆପଣ ନିୟମ ନ ମାନିଲେ, କୋଭିଡ ଗାଇଡଲାଇନ୍ସ ନ ମାନିବେ। ତେଣୁ ଆପଣ ପାର୍ବଣ ଋତୁ ଆସୁ, ଯାହା ବି ଆସୁ, ସବୁବେଳ ପାଇଁ ଆମକୁ କଟକଣାରେ ରହିବାକୁ ପଡ଼ିବ ଏବଂ ଏଇଟା ଆମେ ମାନିବାକୁ ପଡ଼ିବ ଯେ ବିପଦ ଏବେ ବି ଟଳିନି, ଏବେ ବି ସଂଘର୍ଷ ଜାରି ଅଛି, କୋଭିଡର ଭୟାବହ ଜାରି ଅଛି, ଦ୍ୱିତୀୟ ଲହରୀ ପୁରାପୁରି ସରିନି। ଏବଂ ଯାହା ଆମେ ଆକଳନ ଦେଖୁଛେ, ଆପଣ ଦେଖନ୍ତୁ, ସବୁଦିନ ଶିଶୁମାନଙ୍କ ସଂକ୍ରମଣ ପ୍ରାୟ 100 ଉପରେ ରହୁଛି ଏବଂ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ପ୍ରାୟ 12ରୁ 15% ଶିଶୁମାନେ ସଂକ୍ରମିତ ହେଉଛନ୍ତି କିମ୍ବା କିଛି ରାଜ୍ୟରେ 15% ଅଧିକା ଅଛନ୍ତି।
ଡକ୍ଟର ଚୌଧୁରୀ, ଆମେ ଯଦି ଶିଶୁମାନଙ୍କ ଉପରେ ଆସିବା, ଶିଶୁମାନଙ୍କର ମଧ୍ୟ ସଂକ୍ରମଣର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏ ଚିତ୍ର କେତେ ଦୂର ଆଗକୁ ଚିନ୍ତାଜନକ ରହିବ? ଏ ଯେଉଁ ସଂକ୍ରମିତ ଶିଶୁ ରହୁଛନ୍ତି, ଏହା ପୂର୍ବରୁ ସେମାନେ ସଂକ୍ରମିତ ହେଉଥିଲେ, ବର୍ତ୍ତମାନ ଆମେ ଫିଗର ଦେଖୁଛେ, ଡେଟା ଦେଖୁଛେ, ନା ବର୍ତ୍ତମାନ ସେମାନେ ସଂକ୍ରମିତ ହେଉଛନ୍ତି? ଏ ଫିଗର କ'ଣ କହୁଛି?
ଦେଖନ୍ତୁ, ଯେତେବେଳେ ପ୍ରଥମ ଲହରୀ ଆମେ ଦେଖୁଥିଲେ 4ରୁ 5% ଶିଶୁ ସଂକ୍ରମିତ ହେଉଥିଲେ, ଦ୍ୱିତୀୟ ଲହରୀରେ ପ୍ରମାଣ ପାଇଲେ 7ରୁ 8% ଶିଶୁ ସଂକ୍ରମିତ ହେଉଛନ୍ତି ଏବଂ ଯାହା ଆପଣ ଓଡ଼ିଶାର ସବୁଦିନ ଦେଖନ୍ତୁ, ପ୍ରାୟ 100ରୁ ଉର୍ଦ୍ଧ୍ୱ ଶିଶୁ ସଂକ୍ରମିତ ହେଉଛନ୍ତି। ଯଦି ଆମେ ପରସେଣ୍ଟେଜ ଫିଗର ଦେଖିବା, ପ୍ରାୟ 12% ଉର୍ଦ୍ଧ୍ୱ ରହୁଛି ଏବଂ ବିଭିନ୍ନ ରାଜ୍ୟରେ 15% ଉର୍ଦ୍ଧ୍ୱ ରହୁଛି ଏବଂ ଏ ସଂକ୍ରମଣ ଆଗକୁ ବଢ଼ିବ ବୋଲି ଆଶା ରହୁଛି। ତେଣୁ ଏଇ ଯେଉଁ ଆମେ ଆକଳନଟା ଦେଖୁଛେ ଏବଂ ଯାହା ଆମର ଗୋଟେ ଗବେଷଣା କହୁଥିଲା ଯେ ତୃତୀୟ ଲହରୀରେ ଶିଶୁମାନେ ଅଧିକା ସଂକ୍ରମିତ ହେବେ, ତ କୋଉଠି ନା କୋଉଠି ଲାଗୁଛି ଏ ଦ୍ୱିତୀୟ ଲହରୀ ନ ସରୁଣୁ ତୃତୀୟ ଲହରୀର ପ୍ରଥମ ପର୍ଯ୍ୟାୟ, ଯୋଉଟା ଆମେ କହୁଛେ ତାର ଫୁଟ ଷ୍ଟେପଟା ଏବେ ଆରମ୍ଭ ହେଇଗଲାଣି। ତେଣୁ ଶିଶୁମାନଙ୍କ ସଂକ୍ରମଣ ଯୋଉ ଧୀରେ ଧୀରେ ବୃଦ୍ଧି ପାଉଛି, ଏଇଟାକୁ ଦେଖିକି ଆମେ ଭାବୁଛେ ବୋଧେ ତୃତୀୟ ଲହରୀ ଆସିଗଲାଣି। ତ ଏଥିପାଇଁ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ ଏବଂ ଆଗତ ଦିନ
ସତର୍କ ସମସ୍ତଙ୍କୁ ହେବାକୁ ପଡ଼ିବ ଏବଂ ଯେହେତୁ ଫର୍ଷ୍ଟ ୱେଭ୍ ଆମେ ଦେଖିଛେ, ସେକେଣ୍ଡ ୱେଭ୍ର ଭୟାବହତା ମଧ୍ୟ ଆମେ ଦେଖିଛେ, ତେଣୁ ଯଦିଓ ଆମେ ସମସ୍ତେ ଭ୍ୟାକ୍ସିନେଟେଡ୍ ହେଉଛେ, ଭ୍ୟାକ୍ସିନ୍ ସମସ୍ତେ ନେଉଛନ୍ତି, ସେକେଣ୍ଡ ଡୋଜ୍, ଡବଲ ଡୋଜ୍ ନେଉଛନ୍ତି, ତଥାପି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନିହାତି ପାଳନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ବର୍ତ୍ତମାନ ଯେଉଁ ଭୟାବହତା ରହୁଛି ଭୁବନେଶ୍ୱରରେ, ଖୋର୍ଦ୍ଧା କଥା କହିବା, କଟକ କଥା କହିବା ଏବଂ ବିଶେଷ କରିକି ଶିଶୁମାନେ ଯେଭଳି ଭାବରେ ସଂକ୍ରମିତ ହେଉଛନ୍ତି, ତାକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ସେ ଦିଗରେ କ'ଣ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ଡକ୍ଟର ଚୌଧୁରୀ, ସବିଶେଷ ଆଲୋଚନା କରିଥିବାରୁ।